ବିଶ୍ୱ ସ୍ତରୀୟ ହେବାକୁ ଥିବା ଏସସିବି ମେଡିକାଲର ବାସ୍ତବ ରୂପ। ମେଡିକାଲ ପରିସରରେ ସ୍ୱଚ୍ଛତାକୁ ଦିଆଯାଉନାହିଁ ଗୁରୁତ୍ୱ। ଏସସିବି ମେଡିକାଲ ଏହା କେବଳ ଏକ ମେଡିକାଲ ନୁହେଁ, ବରଂ ଏକ ରିସର୍ଚ୍ଚ ସେଣ୍ଟର। ଏସସିବି ମେଡିକାଲକୁ ବହୁ ଦୂରଦୂରାନ୍ତରୁ, ସୁଦୂର ଗାଁ ଗହଳିରୁ ରୋଗୀମାନେ ନିଜର ତଥା ନିଜ ଆତ୍ମୀୟଙ୍କ ଚିକିତ୍ସା ପାଇଁ ଦୌଡ଼ି ଆସନ୍ତି। ଉତ୍ତମ ଚିକିତ୍ସା ଆଶାରେ ରୋଗୀ ଓ ତାଙ୍କ ପରିଜନ ଏଠାକୁ ଆସି ଏବେ ଶୌଚାଳୟ ଓ ପରିସ୍ରାଗାରର ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ବିଶ୍ୱ ସ୍ତରୀୟ ହେବାକୁ ଥିବା କଟକ ମେଡିକାଲରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। କାଜୁଆଲିଟି ଆଗରେ ତଥା ସ୍ତ୍ରୀ ଓ ପ୍ରସୂତି ବିଭାଗ ପାର୍ଶ୍ୱରେ ଥିବା ଶୌଚାଳୟ ପରିସ୍ରାଗାର ତାଲା ପଡ଼ି ବନ୍ଦ ଥିବା ବେଳେ ମୁଖ୍ୟ ଓପିଡି ତଥା ଆହାର କେନ୍ଦ୍ର ପାଖରେ ଥିବା ପରିସ୍ରାଗାରର ଅବ୍ୟବସ୍ଥା କହିଲେ ନସରେ। ପୁରୁଷଟିଏ ଯେକୌଣସି ସ୍ଥାନରେ ମଧ୍ୟ ପରିସ୍ରା କରିପାରିବ, କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଏହା ଅସମ୍ଭବ ହୋଇଥିବାରୁ ସୃଷ୍ଟି ହେଉଛି ସମସ୍ୟା। ଆବଶ୍ୟକ ମୁତାବକ ଶୌଚାଳୟ ଓ ପରିସ୍ରାଗାର ନଥିବା ଯୋଗୁଁ ମେଡିକାଲକୁ ଆସୁଥିବା ଲୋକମାନେ ଏଠି ସେଠି ପରିସ୍ରା କରି ପରିବେଶକୁ ଦୂଷିତ କରିବା ସହ ସଂକ୍ରମଣର ଭୟକୁ ଦ୍ୱିଗୁଣିତ କରୁଛନ୍ତି। ଏସସିବି କର୍ତ୍ତୃପକ୍ଷ ତଥା ପ୍ରଶାସନର ଅବହେଳା ଓ ସ୍ୱଚ୍ଛତା କର୍ମୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଲୋକ ହେଉଛନ୍ତି କଲବଲ। ନିୟମିତ ଭାବରେ ଶୌଚାଳୟ ଓ ପରିସ୍ରାଗାରଗୁଡ଼ିକ ସଫା ନ ହେବା, ଫିନାଇଲ ଓ ବ୍ଲିଚିଂ ପାଉଡର ନିୟମିତ ନ ପଡ଼ିବା ଦ୍ୱାରା ଶୌଚାଳୟ ଓ ପରିସ୍ରାଗାରଗୁଡ଼ିକ ଅସ୍ୱଚ୍ଛ ହୋଇପଡ଼ିଛି। ମେଡିକାଲକୁ ଆସୁଥିବା ଲୋକମାନେ ଏହାର ଅବ୍ୟବସ୍ଥା ପାଇଁ ରାସ୍ତାଘାଟରେ ପରିସ୍ରା କରିବାକୁ ବାଧ୍ୟ ହେଉଛନ୍ତି। ଏହାର ଠିକ୍ ରୂପେ ରକ୍ଷଣାବେକ୍ଷଣ ନ ହେବା ରୋଗୀ ଓ ତାଙ୍କର ଆଟେଣ୍ଡାଣ୍ଟମାନଙ୍କ ପାଇଁ ପାଲଟିଛି ଚିନ୍ତାର ବିଷୟ, ଯାହାଦ୍ୱାରା ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ଓ ତାଙ୍କ ପରିଜନଙ୍କ ମାଧ୍ୟମରେ ସମାଜକୁ ଏକ ଖରାପ ବାର୍ତ୍ତା ଯାଉଛି। ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବହୁ ସାମାଜିକ କର୍ମୀ। ତେବେ କେବେ ସୁଧୁରିବ ବିଶ୍ୱ ସ୍ତରୀୟ ଏସସିବି ମେଡିକାଲର ସ୍ୱଚ୍ଛତା ବ୍ୟବସ୍ଥା, ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.